ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇସାରିଛି ଏବଂ ଏହା ସହିତ ଆମର ଲୋକମାନଙ୍କୁ ଥଣ୍ଡା, କାଶ, ଜ୍ୱର ହେବାରେ ମଧ୍ୟ ଲାଗିଛି। ଲୋକମାନେ ଡାକ୍ତରଖାନାକୁ ଯାଉଛନ୍ତି, ତାଙ୍କର ଟଙ୍କା ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେବେ ଏହାରି ଭିତରେ ଚାଲନ୍ତୁ ଆମେ ଏ ଭିଡ଼ିଓରେ ବର୍ତ୍ତମାନ ଡିଟେଲ୍ସରେ ଜାଣିବା ଯେ ଏଇ ଶୀତ ଦିନେ କ'ଣ ପାଇଁ ଆମର ଲୋକମାନଙ୍କୁ ଅଧିକ ଥଣ୍ଡା, କାଶ ବା ଜ୍ୱର ହୋଇଥାଏ, ଏହା ପଛରେ ମୁଖ୍ୟ କାରଣ କ'ଣ ରହିଛି, ତା ସହିତ ଆପଣମାନେ କ'ଣ ସଚେତନତା ଓ କ'ଣ ପ୍ରତିକାର କରିପାରିବେ ଯାହାଦ୍ୱାରା ଆପଣମାନଙ୍କୁ ଶୀତଦିନେ ଥଣ୍ଡା, କାଶ କିମ୍ବା ଜ୍ୱର ହେବ ନାହିଁ। ତା ସହିତ ଥଣ୍ଡା, କାଶ, ଜ୍ୱର ହେଲେ ଆପଣଙ୍କର କ'ଣ ସବୁ ଘରୋଇ ଉପାୟ ରହିଛି ଏବଂ ଶୀତଦିନେ ଆପଣମାନେ କ'ଣ ସବୁ ଖାଇବା ଦରକାର, ତ ଏ ଟୁ ଜେଡ଼୍ ସବୁକିଛି ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ଯେ ଏଇ ଯେଉଁ ଶୀତ ଦିନେ ଥଣ୍ଡା, କାଶ, ଜ୍ୱର ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମ କାରଣ ଆପଣଙ୍କର କ'ଣ ରହିବ ନା ଭାଇରସ ଅଧିକ ସକ୍ରିୟ ରହିଥାଏ ଶୀତଦିନେ, ସେଥିପାଇଁ ଲୋକମାନଙ୍କୁ ଜଲ୍ଦି ଜଲ୍ଦି ଥଣ୍ଡା, କାଶ, ଆପଣଙ୍କର ଜ୍ୱର ଭଳି ରୋଗ ବ୍ୟାପି ଯାଇଥାଏ। ଦେଖନ୍ତୁ, ଶୀତଦିନେ ଯେହେତୁ ଆପଣଙ୍କର ଅଧିକ ଥଣ୍ଡା ଲାଗେ, ସେଥିପାଇଁ ଆପଣଙ୍କର ଯେଉଁ ଭାଇରସ ଗୁଡ଼ିକ ରହିଥାନ୍ତି ସେମାନେ ବହୁତ ମାତ୍ରାରେ ସକ୍ରିୟ ହେଇଯାଇଥାନ୍ତି, ତାଙ୍କର ବଂଶ ବୃଦ୍ଧି କରିଥାନ୍ତି। ଏବଂ ଯେହେତୁ ତାଙ୍କର ବଂଶ ବୃଦ୍ଧି ହୋଇଥାଏ, ତ ନିଶ୍ଚିନ୍ତ ଭାବରେ ଗୋଟେ ଲୋକଠାରୁ ଆଉ ଗୋଟେ ଲୋକଙ୍କୁ ସେମାନେ ଡେଇଁଥାନ୍ତି ଏବଂ ଗୋଟେ ଲୋକଠାରେ ଯଦି ଥଣ୍ଡା, କାଶ, ଜ୍ୱର ହେଉଛି, ତାହେଲେ ସେଇଟା ବହୁତ କମ୍ ସମୟରେ ଆଉ ଗୋଟେ ଲୋକଙ୍କୁ ହୋଇଯାଇଥାଏ କେବଳ ଏହି ଭାଇରସ ଦ୍ୱାରା। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଇଠି ଆପଣଙ୍କର ୱିଣ୍ଟର ସିଜନ୍ ବା ଶୀତ ଦିନର ଅନେକ ସାରା ଭାଇରସ ରହିଛନ୍ତି, ଯେମିତିକି ରେସ୍ପିରେଟୋରୀ ସିନ୍ସିଟିଆଲ ଭାଇରସ, ଦେନ୍ ଆପଣଙ୍କର ରହିବ କୋଭିଡ-19 ମଧ୍ୟ ରହୁଛି, ଦେନ୍ ଇନଫ୍ଲୁଏଞ୍ଜା, ତା ସହିତ ଆପଣଙ୍କର କମନ୍ କୋଲ୍ଡ ଭାଇରସ ମଧ୍ୟ ରହୁଛି, ଯାହାଦ୍ୱାରା ଆପଣଙ୍କର ଥଣ୍ଡା, କାଶ, ଜ୍ୱର ବଗେରା ହେଇଥାଏ। ଏବଂ ତାପରେ ଆମେ ଯଦି କହିବା, ଦ୍ୱିତୀୟ କାରଣ ଆପଣଙ୍କର କ'ଣ ଆସିବ ଯେ ବର୍ତ୍ତମାନ ଶୀତ ଦିନରେ ଲୋକମାନେ ଘରେ ଅଧିକ ସମୟ ରହିଥାନ୍ତି ବା ଏକାଠି ଯେହେତୁ ସେମାନେ ଅଧିକ ସମୟ ବିତେଇଥାନ୍ତି, ସେଥିପାଇଁ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ବା ଅନ୍ୟାନ୍ୟ ରୋଗ ଲୋକମାନଙ୍କୁ ଅଧିକ ହେଇଥାଏ। କେମିତି ଦେଖନ୍ତୁ, ଶୀତ ହେତୁ ଲୋକମାନେ ବାହାରକୁ ନ ଯାଇ ଘର ଭିତରେ, ସ୍କୁଲରେ କିମ୍ବା ଅଫିସରେ ଏକାଠି ଅଧିକ ସମୟ ରହିଥାନ୍ତି। ଏହାଦ୍ୱାରା ଜଣକଠାରୁ ଅନ୍ୟ ଜଣକୁ ଭାଇରସ ବାୟୁ ମାଧ୍ୟମରେ, କାଶ କିମ୍ବା ଛିଙ୍କ ଦ୍ୱାରା କିମ୍ବା ସ୍ପର୍ଶ ମାଧ୍ୟମରେ ସହଜରେ ବ୍ୟାପିଥାଏ। ତ ଦେଖନ୍ତୁ, ଯେହେତୁ ବାହାରେ ଶୀତ ହେଇଥାଏ, ସେଥିପାଇଁ ଆମେ ପ୍ରଥମତଃ ସକାଳୁ ଆମେ ଲେଟ୍ରେ ଟିକେ ଉଠିଥାନ୍ତି, କାହିଁକିନା ଆପଣଙ୍କର ପାହାନ୍ତିଆରୁ ଅଧିକ ଶୀତ ହେଇଥାଏ। ତା ସହିତ ଆମର ସନ୍ଧ୍ୟା ଯେମିତି ହେଇଯିବ, ଆମେ ସମସ୍ତେ ଘରେ ରହିଥାନ୍ତି, ଘରେ ଆମେ ନିଆଁ ବଗେରା ସେକି ହେଇଥାନ୍ତି କିମ୍ବା ନର୍ମାଲ ଆମେ ରୁମ୍ ହିଟର ଲଗେଇକି ଘରେ ବସିଥାନ୍ତି। ଆଉ ଯଦି ଦିନ ବେଳେ ବି ଆମେ ସ୍କୁଲ ଯାଉଛନ୍ତି, ଅଫିସ ଯାଉଛନ୍ତି, କୌଣସି କାମକୁ ଯାଉଛନ୍ତି, ତାହେଲେ ସେଇଠି ମଧ୍ୟ ଆମେ ସବୁବେଳେ ଲୋକଙ୍କ ଗହଳିରେ ରହନ୍ତି ଟିକେ କିମ୍ବା ରୁମ୍ର ବାଟ ସବୁବେଳେ ଦେଇକି ଆମେ ଘରେ ବସନ୍ତି। ଯାହାଦ୍ୱାରା କ'ଣ ହେଇଥାଏ ନା, ଯେହେତୁ ଆମେ ସବୁବେଳେ ଲୋକମାନଙ୍କ ସହିତ ରହିଲେ, ତାଙ୍କର ସ୍ପର୍ଶରେ ଆସିଲେ, ଆପଣଙ୍କ ସାମ୍ନାରେ କିଏ କାଶୁଛି, କିଏ ଛିଙ୍କୁଛି, ତ ତାଠାରେ ଯେଉଁ ଭାଇରସ୍ ଅଛି ସେ ଭାଇରସ୍ ଅତି ସହଜରେ ଆପଣଙ୍କ ପାଖକୁ ପଳାଇ ଆସୁଛି, ଯାହାଦ୍ୱାରା ଆପଣମାନଙ୍କୁ ଜଲ୍ଦି ଥଣ୍ଡା, କାଶ, ଜ୍ୱର ହେଉଛି। ଯେମିତିକି ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଲି ଯେ ଏଇ ଶୀତ ଋତୁରେ ଆପଣଙ୍କର ଭାଇରସ୍ ମାନେ ତାଙ୍କର ବଂଶବୃଦ୍ଧି ବହୁତ ଅଧିକ ମାତ୍ରାରେ କରିଥାନ୍ତି, ଯେହେତୁ ଆପଣଙ୍କର ଥଣ୍ଡା ଲାଗିଥାଏ। ତ ସେଥିପାଇଁ ଆପଣମାନେ ତ ରୁମ୍ ଭିତରେ ରୁହନ୍ତି, ସେଥିପାଇଁ ଆପଣମାନେ ଏକାଠି ରୁହନ୍ତି, ଆପଣଙ୍କର ସେଥିପାଇଁ ବହୁତ ଜଲ୍ଦି ଥଣ୍ଡା, କାଶ, ଜ୍ୱର ଆପଣଙ୍କୁ ହେଇଯାଇଥାଏ। ଏବଂ ତା ସହିତ ଆପଣମାନେ ଦେଖିବେ ସବୁବେଳେ ଏକାଠି ବସିଥାନ୍ତି, ଯେମିତିକି ସକାଳ ସମୟରେ ଆପଣମାନେ ଘର ସାମ୍ନାରେ ନିଆଁ ଜାଳିକି ଏକାଠି ବସିଥାନ୍ତି ଗ୍ରୁପ୍ ହେଇକି, ତ ତାଠୁ ତାଠି, ତାଠୁ ତାଠି ଏମିତି ହେଇକି ସମସ୍ତଙ୍କୁ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ହେଇଥାଏ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆଉ ଗୋଟେ ଆପଣଙ୍କର କାରଣ କ'ଣ ରହିବ? ଶୁଖିଲା ପବନ। ଦେଖନ୍ତୁ, ଶୀତ ଦିନରେ ଶୁଖିଲା ପବନ ବା ଆମେ ଯାହାକୁ କହୁଛେ ଲୋ ହ୍ୟୁମିଡିଟି ବାଲା ପବନ ଯୋଗୁଁ ନାକ ଓ ଗଳାର ଭିତର ପରସ୍ତ ଶୁଖିଯାଏ। ଏହା ଥଣ୍ଡା ଭାଇରସକୁ ପ୍ରବେଶ କରିବାକୁ ସହଜ କରିଦିଏ। ତ ଦେଖନ୍ତୁ, ଏଇ ଶୀତ ଦିନେ ଆପଣଙ୍କର ଯେଉଁ ପବନ ଆସିଥାଏ, ସେ ପବନରେ ଆପଣଙ୍କର ଶୁଷ୍କତା କମ୍ ଥାଏ। ସେଥିପାଇଁ ଆମର ଯେଉଁ ନାକ ଭିତର ପଟ ଏବଂ ଆମର ଏଇ ଯେଉଁ ଗଳା ବା ତଣ୍ଟିର ଭିତର ପଟ ଅଂଶଟା ଶୁଖି ଯାଇଥାଏ, ଯାହା ଯୋଗୁଁ ଆପଣଙ୍କର ଯେଉଁ ଭାଇରସ୍ ରହିଛି, ସେ ଭାଇରସ୍ ସହଜରେ ସେପଟେ ଦେଇକି ଆମ ଶରୀର ଭିତରକୁ ଯାଇଥାଏ, ତାର ବଂଶବୃଦ୍ଧି ମଧ୍ୟ ବହୁତ ଆରାମସେ କରିପାରିଥାଏ, ଯାହା ଯୋଗୁଁ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ହେଇଥାଏ। ତା ସହିତ ଦେଖନ୍ତୁ, ଯଦି ଆମେ କହିବା ଯେ ଆଉ କ'ଣ କାରଣ ରହିଛି ଥଣ୍ଡା, କାଶ, ଜ୍ୱର ହେବାର ନା, ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର କମି ଯାଇଥାଏ ଶୀତଦିନେ। ଦେଖନ୍ତୁ, ଅଲଗା ଦିନମାନଙ୍କରେ ଯେମିତିକି ବର୍ଷା ଦିନ ହେଇଗଲା ବା ଆପଣଙ୍କର ଖରା ଦିନ ହେଇଗଲା, ସେହି ଦିନ ଗୁଡ଼ିକରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଯାହା ଥାଏ, ଶୀତ ଦିନେ ତା ଅପେକ୍ଷା ଟିକେ ତାହା କମି ଯାଇଥାଏ। କେମିତି କମିଥାଏ ଦେଖନ୍ତୁ, ଅଧିକ ଥଣ୍ଡା ପବନ ନାକ ଭିତରର ରୋଗ ପ୍ରତିରୋଧକ ଶକ୍ତିକୁ କମାଇ ଦେଇଥାଏ, ଯାହାଫଳରେ ଭାଇରସକୁ ଶରୀର ଭିତରେ ପ୍ରବେଶ କରିବା ସହଜ ହୋଇଥାଏ। ଦେଖନ୍ତୁ, ପ୍ରଥମ କାରଣ କ'ଣ ଯେ ଆମର ଶୀତ ଦିନେ ଯେହେତୁ ବାହାରେ ଅଧିକ ଥଣ୍ଡା ପଡ଼ିଥାଏ, ଥଣ୍ଡା ପବନ ଆସିଥାଏ, ସେଥିପାଇଁ ଆମର ଯେମିତି କହିଲି ଆଗରୁ, ଥଣ୍ଡା ମାନେ ନାକର ଯେଉଁ ଭିତର ଅଂଶ ଏବଂ ଆମର ତଣ୍ଟିର ଯେଉଁ ଭିତର ଅଂଶ ରହିଛି, ସେଇଟା ଆପଣଙ୍କର ଶୁଖି ଯାଇଥାଏ, ଯାହା ଯୋଗୁଁ ଆପଣଙ୍କର ଭାଇରସ ସହଜରେ ଭିତରକୁ ପଶି ଯାଇଥାଏ। ଏବଂ ତା ସହିତ ଆପଣଙ୍କର ଆଉ କ'ଣ ମୁଁ କହିଲି ଯେ ଏହାଦ୍ୱାରା ତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ତା ସହିତ ଆମେ ଶୀତଦିନେ କ'ଣ କରନ୍ତି? ଅଧିକ ଆମେ କାମ ବଗେରା କରନ୍ତି ନାହିଁ, ମାନେ ଅଳସୁଆ ହେଇଯାଆନ୍ତି। ସେଥିପାଇଁ ମଧ୍ୟ କେଉଁଠି ନା କେଉଁଠି ଆମର ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥାଏ ଏବଂ ସେଥିଲାଗି ଭାଇରସ୍ ଆମକୁ ଜଲ୍ଦି ଆଟାକ୍ କରିଦେଇଥାଏ ଏବଂ ଆମକୁ ଜଲ୍ଦି ମଧ୍ୟ ରୋଗ ହେଇଯାଇଥାଏ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଶୀତଦିନେ ଆପଣମାନେ କ'ଣ ସବୁ ସଚେତନତା ଅବଲମ୍ବନ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ଥଣ୍ଡା, କାଶ, ଜ୍ୱର କିମ୍ବା ଅନ୍ୟ ସବୁ ରୋଗ ହୋଇପାରିବ ନାହିଁ। ତ ଦେଖନ୍ତୁ, ଯଦି ଆମେ କହିବା, ପ୍ରଥମେ ଆପଣମାନେ ସଫା ସୁତୁରା ରହିବେ। ବାରମ୍ବାର ଆପଣମାନେ ସାବୁନ ଓ ପାଣିରେ ହାତ ଧୁଅନ୍ତୁ, ବିଶେଷ କରି କାଶିବା କିମ୍ବା ଛିଙ୍କିବା ପରେ। ତ ଦେଖନ୍ତୁ, ଶୀତ ଦିନେ କ'ଣ ହେଇଥାଏ ନା, ଆମକୁ ବାରମ୍ବାର କାଶ ଆସିଥାଏ, ଛିଙ୍କ ଆସିଥାଏ କିମ୍ବା ଆମେ ବାହାରକୁ ଯାଇଥାନ୍ତି, ତ ସେ କେସ୍ରେ ଆମେ କ'ଣ କରିବା? ଆମର ହାତକୁ ଆମେ ଭଲ ଭାବରେ ଧୋଇବା, କାହିଁକିନା ଭାଇରସ୍ ଆପଣଙ୍କର ବହୁତ ମାତ୍ରାରେ ବର୍ତ୍ତମାନ ଶୀତ ଦିନେ ବ୍ୟାପି ଯାଇଥାନ୍ତି ବା ସଂକ୍ରମଣ ହେଇଯାଆନ୍ତି। ତ ସେଥିପାଇଁ ଆପଣମାନେ ଯଦି ବାରମ୍ବାର ହାତ ଧୋଉଛନ୍ତି, ଆପଣଙ୍କର ହ୍ୟାଣ୍ଡ ୱାଶ୍ରେ ହେଇଗଲା କିମ୍ବା ସାବୁନରେ ହେଇଗଲା, ସଫାସୁତୁରା ଆପଣମାନେ ଟିକେ ରହୁଛନ୍ତି, ଦେନ୍ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେବାର ସମ୍ଭାବନାର ଚାନ୍ସ ବହୁତ କମ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନେ ତ ଏଇ ଶୀତ ଦିନେ ମାସ୍କର ବ୍ୟବହାର କରିବେ। ମାସ୍କର ଯଦି ଆପଣମାନେ ବ୍ୟବହାର କରିବେ, କ'ଣ ହେବ ନା, ଆପଣଙ୍କର ଭୂତାଣୁ ଅନ୍ୟ କାହା ପାଖରୁ ଡାଇରେକ୍ଟଲି ଆପଣଙ୍କ ନାକରେ ପଶିପାରିବ ନାହିଁ, ଯେହେତୁ ଆପଣଙ୍କର ମାସ୍କଟା ରହିଗଲା। ଯେମିତିକି କୋଭିଡ ଟାଇମ୍ରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ମାସ୍କ ଲଗାଉଥିଲେ। କ'ଣ ପାଇଁ ଯେ ଅନ୍ୟ କାହାଠାରେ ଯଦି କୋଭିଡ ଭାଇରସ୍ ଥିବ, ତାହେଲେ ସେଇଟା ଆପଣଙ୍କ ପାଖକୁ ଆସିପାରିବ ନାହିଁ। ଠିକ୍ ସେଭଳି ଭାବରେ ଆପଣମାନେ ସଚେତନତା ଅବଲମ୍ବନ ଯଦି କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ଜଲ୍ଦି ଥଣ୍ଡା, କାଶ, ଜ୍ୱର ହେବ ନାହିଁ। ତା ସହିତ ସନ୍ତୁଳିତ ଆହାର ଓ ପୋଷାକ ଆପଣମାନେ ଏଇଠି ବ୍ୟବହାର କରିବେ, ଯେମିତିକି ଭିଟାମିନ୍ ସି, ଇ ଓ ଜିଙ୍କ ଥିବା ଖାଦ୍ୟ ଆପଣମାନେ ଖାଇବେ। ତା ସହିତ ନିଜକୁ ଥଣ୍ଡାରୁ ରକ୍ଷା କରିବା ପାଇଁ ଉଷୁମ ପୋଷାକ ପିନ୍ଧିବେ। ତ ଦେଖନ୍ତୁ, ଶୀତ ଦିନକୁ ଆପଣମାନେ ଏମିତି ଖାମଖିଆଲିରେ ନେବେନି। ଆପଣମାନେ ନିଶ୍ଚିନ୍ତ ଭାବରେ ଟିକେ ଭଲ ଖାଦ୍ୟ ଖାଇବେ। ତା ସହିତ ଆପଣମାନେ ଆପଣଙ୍କ ଶରୀରରେ ଗରମ ପୋଷାକ ପିନ୍ଧିବେ, ମାନେ କିଛି ଗୋଟେ ଘୋଡ଼େଇକି ରଖିବେ, ଯାହାଦ୍ୱାରା ଆପଣଙ୍କ ଶରୀର ଗରମ ରହିପାରିବ, ମାନେ ଥଣ୍ଡା ପବନ ସଂସ୍ପର୍ଶରେ ବେଶୀ ଆସିବ ନାହିଁ, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଭାଇରସ୍ ଆଟାକ୍ କରିପାରିବ ନାହିଁ। ତା ସହିତ ଆପଣମାନେ ସଫିସିଏଣ୍ଟ ପାଣି ପିଇବେ। ତ ଦେଖନ୍ତୁ, ଯେମିତି ଶୀତ ଦିନ ଆସିଥାଏ, ବହୁତ ସାରା ଲୋକ ଆମର କ'ଣ କରିଥାନ୍ତି, ମାନେ ପାଣିଟାକୁ କମେଇ ଦେଇଥାନ୍ତି। ଯେମିତିକି ଖରା ଦିନେ ଯଦି ଗୋଟେ ଲୋକଟେ ଆପଣଙ୍କର 4 ଲିଟର ପାଣି ପିଉଛି, ଶୀତ ଦିନେ ସେଇଟା ଆପଣଙ୍କର 2 ଲିଟରରୁ ବି କମ୍ ହେଇଯାଇଥାଏ। କାହିଁକି ନା ଏମିତିରେ ପାଗ ଥଣ୍ଡା ଥାଏ, ତ ଆମକୁ କେତେବେଳେ ବି ମାନେ ତଣ୍ଟିଟା ଆମର ସବୁବେଳେ ଥଣ୍ଡା ଥଣ୍ଡା ଲାଗିଥାଏ ପାଟିଟା, ତ ଆମେ ପାଣି ପିଅନ୍ତିନି। ପାଣି ପିଇଲେ ଶୀତ ହେବ ବୋଲି ମଧ୍ୟ ଆମେ ପାଣି ପିଅନ୍ତି ନାହିଁ। ତ ସେଥିପାଇଁ କେଉଁଠି ନା କେଉଁଠି ଆପଣଙ୍କୁ ଭାଇରସ୍ ମଧ୍ୟ ଜଲ୍ଦି ଆଟାକ୍ କରିଥାଏ। ଦେଖନ୍ତୁ, ଆପଣଙ୍କର ଗଳାକୁ ଶୁଖାଇବ ନାହିଁ। ମାନେ ଯଦି ଆପଣମାନେ ସଫିସିଏଣ୍ଟ ପାଣି ପିଉଛନ୍ତି, ଆପଣଙ୍କ ଗଳା କେତେବେଳେ ଶୁଖିବ ନାହିଁ। ମାନେ ଆପଣମାନେ କ'ଣ କ'ଣ ପିଇପାରିବେ? ଉଷୁମ ପାଣି ଆପଣମାନେ କରିକି ପିଇପାରିବେ। ତା ସହିତ ସୁପ୍ କିମ୍ବା ହର୍ବାଲ ଚା ଆପଣମାନେ ପିଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି ଯେ ଯେହେତୁ ଆପଣଙ୍କର ଥଣ୍ଡା ପବନ ଆସିଥାଏ, ସେଥିପାଇଁ ତ ଆପଣଙ୍କ ନାକ ଆଉ ଗଳା ଦୁଇଟା ଯାକ ଆପଣଙ୍କର କ'ଣ ହେଇଥାଏ? ଶୁଷ୍କ ହୋଇଯାଇଥାଏ ବା ଆପଣଙ୍କର ଥଣ୍ଡା ଟିକେ ହେଇଯାଇଥାଏ। ସେଥିପାଇଁ ଆପଣଙ୍କ ଭାଇରସ୍ ସହଜରେ ପ୍ରବେଶ କରିକି ଆପଣଙ୍କର ବଂଶ ବିସ୍ତାର କରିନେଇଥାଏ। କିନ୍ତୁ ଯଦି ସେ ଜାଗାରେ ଆପଣମାନେ କ'ଣ କରୁଛନ୍ତି, ଥଣ୍ଡା ପାଣି ବଦଳରେ ଆପଣମାନେ ଉଷୁମ ପାଣି ପିଇବେ, ଉଷୁମ ପାଣି ମାନେ ଗରମ ପାଣି ଆପଣମାନେ ଯଦି କରିକି ପିଇବେ, ତ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ଭାଇରସ୍ ଆପଣଙ୍କୁ ଆଟାକ୍ କରିପାରିବ ନାହିଁ ଏବଂ ଆପଣଙ୍କର ପାଣିର ମାତ୍ରା ବି ଆପଣଙ୍କ ଶରୀରରେ ବଢ଼ିବ, ଯାହାଦ୍ୱାରା ଆପଣଙ୍କର ଗୋଟେ ବେନିଫିଟ୍ ହେବ କ'ଣ ଯେ ଆପଣଙ୍କ ଶରୀର ଯେଉଁ ଶୀତ ଦିନେ ଫାଟିଥାଏ ବା ଆପଣଙ୍କ ଚର୍ମ ଯେଉଁ ଶୁଖିଲା ହେଇଯାଇଥାଏ, ସେଇଟା ମଧ୍ୟ ଆପଣଙ୍କର ହେବନି, ଯେହେତୁ ଆପଣଙ୍କର ପାଣିଟା ମେଣ୍ଟେନ୍ ହେଇକି ରହିବ। ଏଇଟା ଆପଣମାନେ ବୁଝିଗଲେ।
ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିବ? ଆପଣମାନେ ନାକକୁ ସବୁବେଳେ ସଫା ରଖିବେ। ତ ଦେଖନ୍ତୁ, ନାକକୁ ଭିତରୁ ଶୁଖିବାରୁ ରୋକିବା ପାଇଁ ସାଲାଇନ୍ ନାକ ସ୍ପ୍ରେ, ମାନେ ସାଲାଇନ୍ ନାଜାଲ ସ୍ପ୍ରେ ବ୍ୟବହାର ଆପଣମାନେ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର କିଛି ସ୍ପ୍ରେ ବଗେରା ମିଳୁଛି, ଯାହାକୁ ଆପଣମାନେ ବ୍ୟବହାର କରିକି ଆପଣଙ୍କ ନାକକୁ ଭିତରୁ ଆପଣମାନେ ଶୁଖିବାକୁ ଦେବେନି। କାହିଁକିନା ଆପଣଙ୍କୁ ଟିକେ ପୂର୍ବରୁ ଏଇଟା ଏକ୍ଜାମ୍ପଲ୍ ମଧ୍ୟ ଦେଲି ଯେ ନାକ ଦ୍ୱାରା ଆପଣଙ୍କର ଭାଇରସ୍ ମାନେ ଜଲ୍ଦି ଆଟାକ୍ କରିଥାନ୍ତି। ତାପରେ ଦେଖନ୍ତୁ, ରୋଗୀଙ୍କ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଯେଉଁମାନଙ୍କୁ ଥଣ୍ଡା ବା କାଶ ହୋଇଥାଏ, ତାଙ୍କଠାରୁ ଆପଣମାନେ ଦୂରତା ବଜାୟ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କ ସାହି ଭାଇରେ କାହାକୁ ବି ଯଦି ଆପଣଙ୍କର ସାଙ୍ଗସାଥିରେ ଥଣ୍ଡା, କାଶ, ଜ୍ୱର ହେଇଛି, ନର୍ମାଲି ଆପଣମାନେ ତାଠୁ ଟିକେ ଦୂରେଇକି ରୁହନ୍ତୁ। କାହିଁକି ନା ତାଠାରୁ ଭାଇରସ୍ ଆପଣମାନଙ୍କୁ ଜଲ୍ଦି ଆଟାକ୍ କରିବ ଯଦି ତା ପାଖକୁ ଆପଣମାନେ ଯାଉଛନ୍ତି, ଯାହାଦ୍ୱାରା ଆପଣମାନେ ବି ଜ୍ୱରରେ ପଡ଼ିବେ, ଆପଣଙ୍କର ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହେବ, ଆପଣମାନେ ହଇରାଣ ବି ହେବେ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଘରକୁ ଉଷୁମ ଓ ଆର୍ଦ୍ର ଆପଣମାନେ ରଖନ୍ତୁ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ଆପଣଙ୍କ ଘରେ ରୁମ୍ ହିଟର ଲଗାଇ ପାରିବେ କିମ୍ବା ହ୍ୟୁମିଡିଫାୟର ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଘର ଉଷୁମ ରହିବ ଏବଂ ଆପଣଙ୍କ ଘର ଯଦି ଉଷୁମ ରହୁଛି, ତାହେଲେ ଆପଣଙ୍କ ଘରେ ମଧ୍ୟ ଭାଇରସ୍ ପ୍ରବେଶ କରିପାରିବ ନାହିଁ। ଥଣ୍ଡା ଜାଗାରେ ଆପଣଙ୍କ ଭାଇରସ୍ ଜଲ୍ଦି ପ୍ରବେଶ କରିଥାଏ, ତାର ବଂଶ ବିସ୍ତାର କରିନେଇଥାଏ, ଆପଣଙ୍କୁ ଆଟାକ୍ କରିଥାଏ। ଏଇଟା ଆପଣମାନେ ବୁଝିଗଲେ। ତ ଏତିକ ଥିଲା ଆପଣଙ୍କର କ'ଣ ସଚେତନତା ଓ ଉପକାର। ତ ବର୍ତ୍ତମାନ ଆପଣମାନେ ଏଇଟା ବୁଝିଗଲେ ଯେ ଶୀତଦିନେ ଆପଣମାନେ କେଉଁ ସବୁ ସଚେତନତା ଓ କେଉଁ ସବୁ ପ୍ରତିକାରକୁ ଆପଣମାନେ ଅବଲମ୍ବନ କରିବେ ବା ପାଳନ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ଅଧିକ ଥଣ୍ଡା, କାଶ, ଜ୍ୱର ବଗେରା ହେଇପାରିବ ନାହିଁ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନେ କେଉଁ ସବୁ ଘରୋଇ ଉପାୟରେ ଥଣ୍ଡା, କାଶ, ଜ୍ୱରକୁ ଭଲ କରିପାରିବେ ବା ଏହାକୁ ଆସିବାକୁ ଆପଣଙ୍କ ଶରୀରକୁ ଦେବେ ନାହିଁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ କହୁଛି, ସାଧାରଣ ଥଣ୍ଡା ଓ କାଶ ପାଇଁ ନିମ୍ନଲିଖିତ ଘରୋଇ ଉପାଚାର ଗୁଡ଼ିକ ଆପଣମାନେ ଆପଣାଇ ପାରିବେ। ପ୍ରଥମରେ ଆପଣଙ୍କର ରହିବ ହଳଦୀ ମିଶ୍ରିତ କ୍ଷୀର। ତ ଦେଖନ୍ତୁ, ନର୍ମାଲି ଯେଉଁମାନେ କ୍ଷୀର ପିଉଛନ୍ତି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ରହିବ ଯେ ଆପଣମାନେ ନର୍ମାଲ କ୍ଷୀର ପିଅନ୍ତୁ ନାହିଁ, ଆପଣମାନେ ସେଇ କ୍ଷୀରରେ ଟିକେ ହଳଦୀ ମିଶାଇକି ପିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ହଳଦୀରେ କୁରକୁମିନ୍ ଥାଏ, ଯାହାର ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଛି। ତ ହଳଦୀରେ ଆପଣଙ୍କର କ'ଣ ରହିଛି? ବିଭିନ୍ନ ପ୍ରକାରର ଆପଣଙ୍କର କେମିକାଲ ରହିଛି, ବା କେମିକାଲ ତ ନୁହଁ, ତାକୁ ଆମେ କହିବା ବିଭିନ୍ନ ପ୍ରକାରର ଗୁଣ ରହିଛି, ଯାହାର ନାଁ ଆପଣଙ୍କର କ'ଣ ରହିଛି? କୁରକୁମିନ୍ ରହିଛି। ତା ସହିତ ଆପଣଙ୍କର ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆପଣଙ୍କର ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଛି, ଯାହାଦ୍ୱାରା କେଉଁଠି ନା କେଉଁଠି ସେଇଟା ଆପଣଙ୍କୁ ବେନିଫିଟ୍ ଦେବ। ତ ଆପଣମାନେ କେମିତି କ'ଣ କରିବେ? ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀରରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇକି ପିଅନ୍ତୁ। ଏହା ଗଳା ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ତ ଶୀତଦିନେ ଥଣ୍ଡା ଯୋଗୁଁ ଆପଣଙ୍କର ଏଇ ପର୍ସନଟା ଦେଖନ୍ତୁ, ଏଇ ପର୍ସନଟା ଆପଣଙ୍କର ପୀଡ଼ା ହେଇଥାଏ, ନହେଲେ ଆପଣଙ୍କର ମାନେ ଦେଖିବା ଗୋଟେ ଅଲଗା ଟାଇପ୍ର ଆପଣଙ୍କର ଲାଗିଥାଏ। ତ ତାକୁ ଯଦି ଆପଣମାନେ ମାନେ ସେଥିରୁ ଯଦି ଆପଣମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ? ରାତିରେ ଯେତେବେଳେ ଶୋଇବେ, କ୍ଷୀର ଯେଉଁ ଆପଣମାନେ ପିଇବେ, ତାକୁ ଟିକେ ଗରମ କରିବେ, ହାଲକା ଗରମ, ଏବଂ ସେଥିରେ ଆପଣମାନେ କ'ଣ କରିବେ? ହଳଦୀ ଟିକେ ଅଳ୍ପ ଟିକେ ମିଶାଇକି ପିଇଦେବେ, ଯାହାଦ୍ୱାରା ଆପଣଙ୍କର କ'ଣ ହେବ? ଶରୀର ପାଇଁ ସେଇଟା ବହୁତ ବେନିଫିଟ୍ ରହିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆପଣମାନେ ଆଉ କ'ଣ କରିପାରିବେ? ମହୁ ଓ ଅଦା ରସ ଆପଣମାନେ ଏଇଠି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଅଦାରେ ଥିବା ତତ୍ତ୍ୱ କାଶ କମାଇବାରେ ସାହାଯ୍ୟ କରେ। ମହୁ ଗଳାରେ ହେଉଥିବା ଚିରିଡ଼ିରୁ ଆପଣଙ୍କୁ ଆରାମ ଦିଏ। ଅଦା, ମହୁ ଏ ଦୁଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଭଲ ଖାଦ୍ୟ ପଦାର୍ଥ ରହିଥାଏ। ଅଦା ଆପଣଙ୍କର କାଶରୁ ଆପଣଙ୍କୁ ମୁକ୍ତି ଦେଇଥାଏ, ମହୁ ବି ଆପଣଙ୍କର ଥଣ୍ଡାରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ତ ଆପଣମାନେ ୟାକୁ କେମିତି ବ୍ୟବହାର କରିବେ? ଏକ ଚାମଚରେ ଅଦା ରସ ଏବଂ ଏକ ଚାମଚ ମହୁ ମିଶାଇ ଦିନକୁ 2ରୁ 3 ଥର ଖାଆନ୍ତୁ। ଏକ ଚାମଚ ଅଦା ରସ, ଏକ ଚାମଚ ମହୁ ଏକାଠି ମିଶାଇ ଦେବେ ଏବଂ ତାକୁ ଆପଣମାନେ ଗୋଟେ ଦିନରେ 2ରୁ 3 ଥର ଖାଇବେ। ଅଧିକ ଖାଇପାରିଲେ ମଧ୍ୟ ଭଲ। ଏଇଟା ଆପଣଙ୍କୁ ଶୀତଦିନେ ବହୁତ ରକ୍ଷା କରିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ଆଉ କ'ଣ ଆପଣମାନେ ବ୍ୟବହାର କରିପାରିବେ। ତୁଳସୀ ଓ ଗୋଲମରିଚ କାଢ଼ା। ତୁଳସୀ ଓ ଗୋଲମରିଚ କାଢ଼ା। ତ ଦେଖନ୍ତୁ, ତୁଳସୀ ଓ ଗୋଲମରିଚ ଉଭୟ ଶରୀରକୁ ଗରମ ରଖିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତ ଆପଣମାନେ କ'ଣ କରିବେ? 5-6ଟି ତୁଳସୀ ପତ୍ର, ଯାହା କହୁଛି ମନେ ରଖିବେ ବା ଆପଣମାନେ ଖାତା ପେନ୍ରେ ଲେଖିକି ରଖନ୍ତୁ। 5ରୁ 6ଟି ତୁଳସୀ ପତ୍ର ଏବଂ 4ରୁ 5ଟି ଗୋଲମରିଚକୁ ଏକ ଗ୍ଲାସ ପାଣିରେ ଫୁଟେଇବେ। ତାପରେ ପାଣି ଅଧା ହୋଇଗଲେ ତାହାକୁ ଛାଣି ନେଇ ଗରମ କରି ପିଇବେ। କ'ଣ କୁହାଗଲା ଯେ ତୁଳସୀ ପତ୍ର 5ରୁ 6ଟା ନେବେ, ମାନେ ଜଣକ ପାଇଁ ସେଇଟା କୁହାଗଲା। ତ ଆପଣଙ୍କ ପରିବାରରେ ଯେତେ ଜଣ ଥିବେ, ସେ ଅନୁସାରେ ଆପଣମାନେ ପତ୍ର ନେବେ। ଜଣକ ପାଇଁ ଆପଣମାନେ କ'ଣ କରିବେ? 5ରୁ 6ଟି ତୁଳସୀ ପତ୍ର, 4ରୁ 5ଟି ଗୋଲମରିଚ ନେବେ, ଗୋଟେ ଗ୍ଲାସ୍ ପାଣି ଦେବେ, ସେଥିରେ ଆପଣମାନେ ଏସବୁ ପକାଇବେ, ତୁଳସୀ ଗୋଲମରିଚ ପକାଇବେ, ତାକୁ ଭଲ ଭାବରେ ଫୁଟେଇବେ। ତାପରେ ତାକୁ ଆପଣମାନେ କ'ଣ କରିବେ? ଛାଣିକି ନେଇକି ଆପଣମାନେ ଢୁକେ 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 ଢୁକେ, ମାନେ ହାଲକା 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 ପିଇବେ। ଆରାମସେ ଆପଣଙ୍କର ବହୁତ ସାରା ବେନିଫିଟ୍ ଆପଣଙ୍କୁ ଦେବ। ଏଇଟା ଆପଣମାନେ କ୍ଲିଅର ହେଇଗଲେ। ତାପରେ।
ଯଦି ମୁଁ ଆପଣମାନଙ୍କୁ କହିବି, ଆଉ କ'ଣ ଆପଣମାନେ କରିପାରିବେ? ଲୁଣ ପାଣିରେ ଆପଣମାନେ ଗର୍ଗଲ କରିପାରିବେ। ତ ଏଇଠି ଦେଖନ୍ତୁ, ଗଳା ଯନ୍ତ୍ରଣା ଏବଂ କଫରୁ ମୁକ୍ତି ପାଇଁ ଏହା ଏକ ପୁରୁଣା ଏବଂ ପ୍ରଭାବଶାଳୀ ଉପାୟ। ତ ଦେଖନ୍ତୁ, ଯଦି ଆପଣଙ୍କର ତଣ୍ଟିରେ ପୀଡ଼ା ହେଉଛି କିମ୍ବା ଆପଣଙ୍କୁ କଫ ହେଉଛି, ଆପଣଙ୍କ ମୁଣ୍ଡ ବଗେରା ବିନ୍ଧୁଛି, ଆପଣଙ୍କର ମାନେ କଥା ଯେଉଁ କହୁଛନ୍ତି ଆପଣମାନେ, ଯଦି ସେଇ ତଣ୍ଟି ଆପଣଙ୍କର ବସିଯାଇଛି, ତାହେଲେ ଆପଣଙ୍କର ଏଇଟା ଗୋଟେ ବେଷ୍ଟ ଉପାୟ ରହିବ। ଆପଣମାନେ କ'ଣ କରିବେ? ଉଷୁମ ପାଣିରେ ଛୋଟ ଚାମଚରେ ଲୁଣ ମିଶାଇ ଦିନକୁ 2ରୁ 3 ଥର ଆପଣମାନେ ଗଳ ଗଳ କରିବେ। ଦେଖନ୍ତୁ, ଆପଣମାନେ ପ୍ରଥମେ କିଛି ପାଣିକୁ ଗରମ କରିବେ, ସେଥିରେ ଆପଣମାନେ ଅଳ୍ପ ଲୁଣ ଦେବେ, ବେଶୀ ଲୁଣ ଦେବେନି, ଅଳ୍ପ ପରିମାଣର ଲୁଣ ଦେବେ ଏବଂ ହାଲକା ଗରମ ଥିବ, ତାକୁ ଆଣିକି ଆପଣମାନେ ପାଟିରେ ପୁରେଇକି ଏମିତି ଗଳ ଗଳ କରିକି ପକାଇବେ। ତ ଦିନକୁ ଯଦି ଆପଣମାନେ 2ରୁ 3 ଥର କରୁଛନ୍ତି, ତାହେଲେ ଆପଣଙ୍କ ତଣ୍ଟି ସଫା ରହିବ, ତା ସହିତ ଆପଣଙ୍କ ତଣ୍ଟିରେ ପୀଡ଼ା ହେବନି, ଆପଣଙ୍କ ଭଏସ୍ ମଧ୍ୟ କ୍ଲିଅର ଆସିବ, ଆପଣଙ୍କ ପାଟି ବସିବନି, ତା ସହିତ ଆପଣଙ୍କର ଆଉ କ'ଣ ହେବ? କଫ ମଧ୍ୟ ଆପଣଙ୍କର ହେବନି। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆପଣମାନେ ଆଉ କ'ଣ କରିପାରିବେ? ବାମ୍ଫ ନେବା, ମାନେ ନାକ ବନ୍ଦ ହେବା କିମ୍ବା ଛାତିରେ କଫ ଜମିଥିଲେ ବାମ୍ଫ ନେବା ଦ୍ୱାରା ନିଶ୍ୱାସ ନେବାରେ ସହଜ ହୁଏ। ଗରମ ପାଣିରେ କିଛି ଝୁଣା ମିଶାଇ ଆପଣମାନେ ତଉଲିଆ ସାହାଯ୍ୟରେ ବାମ୍ଫ ନେବେ। ଯେମିତି ଏଇ ଫଟୋରେ ଆପଣମାନେ ଦେଖୁଛନ୍ତି, ଠିକ୍ ଏ ପ୍ରକାର ଆପଣମାନେ କରିବେ। ଦେଖନ୍ତୁ, ଗୋଟେ କ'ଣ କରିବେ? ଫାଷ୍ଟ ଅଫ୍ ଅଲ୍ ଗୋଟେ ଜାଗା ନେବେ, ଯେଉଁ ଜାଗାରେ ଆପଣମାନେ ପାଣି ଦେବେ, ତା ସହିତ ସେଥିରେ ଆପଣମାନେ ଚାହିଁଲେ ଝୁଣା ଦେଇପାରିବେ। ଯଦି ଝୁଣା ନଥିବ, ଭିକ୍ସ କିମ୍ବା ଆପଣମାନେ ମେନ୍ଥଲ ଛୋଟ ଚାମଚରେ ଆଣିକି ପକାଇବେ ତା ଭିତରେ ଏବଂ ଆପଣମାନେ କ'ଣ କରିବେ? ତାକୁ ଟିକେ ହାଲକା ଗରମ କରିବେ, ଫୁଟେଇ ଦେବେ। ଫୁଟେଇ ଦେଲା ପରେ ଆଣିକି ଆପଣମାନେ ଏମିତି ରଖିବେ। ଗୋଟେ ଟାୱେଲ୍ ନେବେ, ଏମିତି ମୁଣ୍ଡ ପଟେ ଏମିତି ରଖିକି, ଯେମିତି ସେ ବାଷ୍ପ ଆପଣଙ୍କର ବାହାରକୁ ଯିବନି, ସେ ବାଷ୍ପକୁ ଆପଣମାନେ ନେବେ, ଆପଣଙ୍କ ଶରୀର ଭିତରକୁ ନେବେ ନାକା ସାହାଯ୍ୟରେ, ପାଟି ସାହାଯ୍ୟରେ। ତ କ'ଣ ହେବ? ଆପଣଙ୍କ ତଣ୍ଟି ପୀଡ଼ା ହେଉଥିଲେ ସେଇ ତଣ୍ଟି ପୀଡ଼ା ମଧ୍ୟ ଭଲ ହେଇଯିବ, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଠିକ୍ସେ ଯିବ, ଯଦି ଆପଣଙ୍କୁ ଥଣ୍ଡା ବଗେରା ହେଇଥିବ। ଏଇଟା ଆପଣମାନେ କ୍ଲିଅର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଶୀତ ଦିନେ ଆପଣମାନେ କ'ଣ ସବୁ ଖାଦ୍ୟ ଖାଇବା ଉଚିତ। କିନ୍ତୁ ତା ପୂର୍ବରୁ ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରଥମେ ଗୋଟେ ସ୍ପେଶିଆଲ ରେସିପି ସେୟାର କରୁଛି, ଯାହାକି ମୋ ନିଜ ପର୍ସନାଲ ରେସିପି ରହିଛି, ଯାହାକି ଆପଣମାନଙ୍କୁ ଶୀତ ଦିନେ ବହୁତ ହେଲ୍ପ କରିବ। ଦେଖନ୍ତୁ, ନର୍ମାଲି ଆମ ଓଡ଼ିଆ ଘରେ ପ୍ରାୟତଃ ସମସ୍ତେ ଚା ପିଇଥାନ୍ତି, ସକାଳୁ ସନ୍ଧ୍ୟାରେ ଚା ପିଇଥାନ୍ତି ଦିନକୁ ଦୁଇଥର। ତ ସେଇ ଚାରେ ଆପଣମାନେ କ'ଣ କରିବେ? ମାନେ ଜଣଙ୍କର ରେସିପି କହୁଛି, ଯଦି ଆପଣମାନେ ଜଣେ ଚା ପିଉଥିବେ, ପ୍ରଥମେ ଆପଣମାନେ କ'ଣ କରିବେ? 4ରୁ 5ଟା ଗୋଲମରିଚ ନେବେ, ଅଦା ନେବେ, ତା ସହିତ ଲବଙ୍ଗ କିଛି ଆପଣମାନେ ନେଇପାରିବେ, ଗୁଜୁରାତି ମଧ୍ୟ ନେଇପାରିବେ, ତୁଳସୀ ପତ୍ର, ପୁଦିନା ପତ୍ର, ଭୁର୍ସୁଙ୍ଗା ପତ୍ର, ଏତିକି ଆପଣମାନେ ନେବେ। ଗୋଲମରିଚ ଏବଂ ଅଦା ଆଉ ଲବଙ୍ଗକୁ ଆପଣମାନେ ପ୍ରଥମେ ଛେଚିଦେବେ, ଛେଚିବା ତା ଗୁଣ୍ଡ କରିଦେବେ। ତାକୁ ଆଣିକି ଆପଣମାନେ ପ୍ରଥମେ କ'ଣ କରିବେ? ଚା କଡ଼େଇ ଯେମିତି ଆପଣମାନେ ବସନ୍ତି ସେମିତି ବସାଇବେ, ପାଣି ଦେବେ, ପାଣିକୁ ଟିକେ ଗରମ ହେବାକୁ ଦେବେ। ତାପରେ ସେଇଠି ଆପଣମାନେ ତୁଳସୀ ପତ୍ର, ଭୁର୍ସୁଙ୍ଗା ପତ୍ର, ଆପଣଙ୍କର ପୋଦିନା ପତ୍ର, ଅଦା, ମାନେ ଅଦାକୁ ଆପଣମାନେ ଗୁଣ୍ଡ କରିକି ଆଣିଥିବେ, ଗୋଲମରିଚ, ଲବଙ୍ଗ ଏସବୁ ଗୁଣ୍ଡ ସେଇଠି ପକାଇଦେବେ ଏବଂ ତାକୁ କିଛି ସମୟ ପାଇଁ ଫୁଟିବାକୁ ଦେବେ। ସେଇଠି ଆପଣମାନେ ତେଜପତ୍ର ବି ଆଡ଼୍ କରିପାରିବେ। ତାକୁ କିଛି ସମୟ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ଆପଣମାନେ ନର୍ମାଲ ଚା ପତି ଦେବେ। କ୍ଷୀର ଚାହା ପିଇବେନି କି ଅମୁଲ ଚାହା ପିଇବେନି, କେବଳ ଲାଲ ଚାହା ଆପଣମାନେ ପିଇବେ, ନାଲି ଚାହା ହେଲା। ତ ତାପରେ ଆପଣମାନେ ଚା ପତି ଦେବେ, ତାପରେ ଆପଣମାନେ ଚିନି ଦେବେ ଏବଂ ତାକୁ ଆଣିକି ଆପଣମାନେ ହାଲକା ବାସ୍ ଅଧା କପ୍ ବି ଯଦି ଆପଣମାନେ ପିଇବେ, ଦେଖିବେ ଆପଣଙ୍କୁ କେତେ ଆରାମ ଲାଗିବ। ଆପଣଙ୍କ ମୁଣ୍ଡ ବ୍ୟଥା, ଆପଣଙ୍କ ଥଣ୍ଡା ହେଇଥାଉ, ଆପଣଙ୍କ ତଣ୍ଟି ବସିଥାଉ ବା ଆପଣଙ୍କର ତଣ୍ଟିରେ ପୀଡ଼ା ହେଉଥାଉ, ମାନେ ପୁରା ଫ୍ରେଶ୍ ଲାଗିବ, ପୁରା ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ କମେଣ୍ଟ କରିବେ ଯେ ଆପଣଙ୍କୁ କେମିତି ଲାଗିଲା। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନେ କ'ଣ ଖାଇବେ ଶୀତ ଦିନେ, ଯାହାଦ୍ୱାରା ଆପଣଙ୍କ ଶରୀର ବେଷ୍ଟ ରହିପାରିବ। ତ ଦେଖନ୍ତୁ, ପ୍ରଥମେ ତ ଆପଣମାନେ ପତ୍ର ପରିବା ଖାଇବେ, ସବୁ ପ୍ରକାରର ଶାଗ ଏବଂ ଆପଣଙ୍କର ବନ୍ଧାକୋବି ଯେମିତି ହେଇଗଲା, ଏସବୁ ଜିନିଷ ଆପଣମାନେ ଖାଇବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତା ସହିତ କମଳା ଆଉ ଅମୃତଭଣ୍ଡା ଆପଣମାନେ ଖାଇପାରିବେ। ଏଥିରେ ଆପଣଙ୍କର ଭିଟାମିନ୍ ସି ଥାଏ, ଯାହାଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ି ହୋଇଥାଏ। ତାପରେ ଦେଖନ୍ତୁ, ଆପଣମାନେ ଆଉ କ'ଣ ଖାଇପାରିବେ? ଦେଶୀ ଅଦା ଆଉ ଦେଶୀ ରସୁଣ ଖାଇବେ, ଯାହାଦ୍ୱାରା ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତା ସହିତ ଶୁଖିଲା ଫଳ, ଡ୍ରାଏ ଫ୍ରୁଟ୍ସ ଆପଣମାନେ ଖାଇପାରିବେ, ବାଦାମ, ଖଜୁରୀ ଏସବୁ ଖାଇପାରିବେ। ତା ସହିତ ଆପଣମାନେ ଦହି ଦେଖନ୍ତୁ, ନର୍ମାଲି ଶୀତଦିନେ ଆମର ଲୋକମାନେ ଦହି ଖାଇନଥାନ୍ତି। ସେମାନେ ଭାବନ୍ତି ଦହି ଗୋଟେ ଥଣ୍ଡା ଜିନିଷ, ଯଦି ଆମେ ଶୀତଦିନେ ସେଇ ଥଣ୍ଡା ଜିନିଷକୁ ଖାଉଛୁ ତାହେଲେ ଆମକୁ ଥଣ୍ଡା ହେଇଯିବ। ବଟ୍ ଆପଣମାନେ ଭୁଲ ଭାବୁଛନ୍ତି। ହେଲା, ଶୀତଦିନେ ଆପଣଙ୍କ ଶରୀର ପାଇଁ ଦହିଟା ବେଷ୍ଟ ରହିଥାଏ। ଦେଖନ୍ତୁ, ଦହିରେ ଥିବା ପ୍ରୋବାୟୋଟିକ୍ସ ପେଟର ସ୍ୱାସ୍ଥ୍ୟ ଭଲ ରଖି ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ତ ସେଥିପାଇଁ ଆପଣମାନେ ଶୀତଦିନେ ଦହି ଖାଇପାରିବେ। ସପ୍ତାହକୁ କମ୍ ସେ କମ୍ ଥରଟିଏ ଦହି ଖାଇବେ, ଯାହାଦ୍ୱାରା ଆପଣଙ୍କ ପେଟ ବି ଥଣ୍ଡା ରହିବ, ତା ସହିତ ଆପଣଙ୍କର ପ୍ରୋବାୟୋଟିକ୍ସ ଯେଉଁ ଆପଣଙ୍କର ରହିବ, ସେଇଟା ଗୋଟେ ଆପଣଙ୍କର କ'ଣ ରହିବ, ଗୋଟେ ଭଲ ଭିଟାମିନ୍ ରହିବ, ଯାହାକି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ ଯେ ଆପଣଙ୍କର ଶୀତ ଦିନେ ଲୋକମାନଙ୍କୁ କ'ଣ ପାଇଁ ଅଧିକ ଥଣ୍ଡା, କାଶ, ଜ୍ୱର ହୋଇଥାଏ।
ତାର ମୁଖ୍ୟ କାରଣ କ'ଣ ଥିଲା ଏବଂ ଆପଣମାନେ କେଉଁ ସବୁ ସଚେତନତା ଅବଲମ୍ବନ କରିପାରିବେ, କ'ଣ ସବୁ ଘରୋଇ ଉପାୟ ରହିଛି ଏବଂ ଆପଣମାନେ ଶୀତଦିନେ କେଉଁ ସବୁ ଖାଦ୍ୟ ଖାଇପାରିବେ, ଏସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝାଇଦେଲି। କିନ୍ତୁ ତା ସତ୍ତ୍ୱେ ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ଆପଣମାନେ ଆରାମସେ ଆମକୁ କମେଣ୍ଟରେ ପଚାରିପାରିବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ପରିବାର ଲୋକଙ୍କ ସହିତ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ସଚେତନ ହେଇପାରିବେ ଏବଂ ସବୁକିଛି ଇନଫର୍ମେଟିଭ୍ ଭିଡ଼ିଓ ଆମ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।